ଆସନ୍ତାକାଲିଠାରୁ ରାଜ୍ୟରେ କମିପାରେ ତାତି। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାତି କମିବ କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଅପରାହ୍ନ 4ଟାରୁ 4ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ହିଂସାକାଣ୍ଡ। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ପଥର ମାଡ଼। ସେପଟେ ବୁଥ୍ ଜବରଦଖଲ ନେଇ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କଲେ ମମତା। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ସାମ୍ନାକୁ ଆସିଲା ଚୋରି ବେଳର ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜା। କହିଲେ ପୋଲିସ କଡ଼ା ପଦକ୍ଷେପ ନେବା ଜରୁରୀ। ରାଜ୍ୟରେ କରୋନା ସଂକ୍ରମଣର ଲମ୍ବା ଡିଆଁ। 24 ଘଣ୍ଟାରେ 394 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70। ଦେଶରେ 72,330 ନୂଆ ଆକ୍ରାନ୍ତ ଚିହ୍ନଟ, 459 ମୃତ। ଏପଟେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଚାଲିଛି ଟିକାକରଣ। ଏବଂ ବିଶିଷ୍ଟ ଅଭିନେତା ତଥା ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ପ୍ରେସମିଟ୍ରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ହେବେ ସମ୍ମାନିତ।